ଆପଣମାନେ ମିର୍ଚା ଚାଷରେ ତାର ମାନେ ଚୁର୍ମୁଟୁକେ କଣ୍ଟ୍ରୋଲ କରବାର୍ ଲାଗି ଯେନ୍ ସ୍ପ୍ରେ ନେସନ୍ଟା, ତାର ମାନେ ଆପଣମାନେ କେନ୍ ସମୟକେ ତାର ମାନେ ଆପଣମାନେ ଯଦି ମିର୍ଚା ଚାଷରେ ଯଦି ଆପଣମାନେ ଚୁର୍ମୁଟୁ ଲାଗି ସ୍ପ୍ରେ ନେଲେ ଠିକ୍ ହେଇପାରବା, ମୁଇଁ ଆପଣମାନଙ୍କୁ ବତାମି। ଦେଖିପାରୁଥିବ ମିର୍ଚା ଗଛଟା କେନ୍ତା କ୍ଲିନ୍ ଅଛି, ଇଟା ଦେଖିପାରୁଥିବ। ଯେତେବେଲେ ଏଇ ଗଛର ଯେତେବେଲେ ପତର ଯେନ୍ ଆମର ଥିସି, ଯେତେବେଲେ ଏଇ ଯେନ୍ କଅଁଳ ପତରଟା ହାଲକା ସା, ଆପଣମାନେ ଭଲ କରି ଧ୍ୟାନ କରିବେ, ହାଲକା ସା ଟିକେ ମୋଡ଼ି ହେଲା ଟାଇପ୍ର, ଟିକେ ଲୁଚକୁଚ ଟାଇପ୍ର ଟିକେ ଦିଶିଲା, ଟିକେ ଯଦି ବେଣ୍ଡ ହେଲା ଟାଇପ୍ର ଲୁଚକୁଚ ଜାଗାରେ ଯଦି ଦିଶିଲା ବୋଇଲେ ସେ ଟାଇମ୍ରେ ଆପଣମାନେ ଆପଣମାନଙ୍କର ମିର୍ଚା ଚାଷରେ ସ୍ପ୍ରେ ନେଇଯିବେ। କେନ୍ ଟାଇପ୍ର ମେଡ଼ିସିନ୍ ମାନେ ସ୍ପ୍ରେ ନେବେ ଆପଣମାନଙ୍କୁ ମୁଇଁ କହୁଛେଁ। ଦେଖ, ଯଦି ଗଛ ଛୋଟ ଅଛେ ବୋଲେ ଛୋଟ ଛୋଟ ଟେକ୍ନିକାଲ୍ ନେଇପାରିବେ ଆପଣମାନେ, ଇମିଡାକ୍ଲୋପ୍ରିଡ୍ ନେଇପାରିବେ, ଫିପ୍ରୋନିଲ୍ ନେଇପାରିବେ, ଲାମ୍ଡା ସାଇହାଲୋଥ୍ରିନ୍ ନେଇପାରିବେ, ପ୍ରୋଫେକ୍ସ ସୁପର ନେଇପାରିବେ। ଇ ଟାଇପ୍ର ମେଡ଼ିସିନ୍ ମାନଙ୍କୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଯଦି ଆପଣମାନଙ୍କର ଗଛଟା ବଡ଼ ହେଇଗଲା ବୋଲେ ଇ ଛୋଟ ଟେକ୍ନିକାଲ୍ କଣ୍ଟ୍ରୋଲ ନେଇ ହୁଏ, ଆପଣଙ୍କୁ ବଡ଼ ଟେକ୍ନିକାଲ୍କେ ତାର ମାନେ ସ୍ପ୍ରେରେ ଲଗାବାର୍ ଲାଗି ପଡ଼ବା। ତ କେନ୍ ଟେକ୍ନିକାଲ୍ ଦେଖ, ୟା ମେଡ଼ିସିନ୍ ମାନଙ୍କୁ କହୁଛେ, ମୋର ଟେକ୍ନିକାଲ୍ ଟିକେ ଶୁଣୁନ। ଦେଖ, ଗ୍ରାସିଆ ହେଲା, ସିମୋଡିସ୍ ହେଲା, ତ ଆମର ଡିସାଇଡ୍ ହେଲା, ଇ ଟାଇପ୍ର ମେଡ଼ିସିନ୍ ମାନେ ଆପଣମାନେ ସ୍ପ୍ରେ କରି କରି ତାର ମାନେ ଏନ୍ତା ହିସାବେ ମିର୍ଚା ଚାଷରେ ଚୁର୍ମୁଟୁକେ କଣ୍ଟ୍ରୋଲ କରିପାରିବେ। ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଦେଖୁଛନ୍ ବୋଲେ ଫଲୋ ବି କରିନେବେ।